Wow, so beautiful. Hi guys, welcome and welcome back to my another vlog. ତ ଆଜି ଆମେ ବାହାରିଛୁ, ଟିକେ ବାହାରକୁ ଯିବୁ, ଟିକେ ବୁଲାବୁଲି କରିକି ଖିଆପିଆ କରିକି ଆସିବୁ, କାହିଁକିନା ବହୁତ ଦିନ ହେଲାଣି, ମାନେ ମୋ ରୁମମେଟ୍ ଆଉ ମୁଁ ଯାଉଛୁ, ମାନେ ରହୁଛୁ ଗୋଟେ ରୁମ୍ରେ, ବଟ୍ ଏମିତି ନାହିଁ କି ଗୋଟେ ଟାଇମ୍ ସ୍ପେଣ୍ଡ କରିହେଉଛି ଦୁଇ ଜଣ। ଆଉ ଗୋଟେ ମେନ୍ ଜିନିଷ ହେଉଛି, ଆଜି ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ର ୱାନ୍ ଇୟର୍ ହେଇଗଲା। ତ ସେଇଟା ଟିକେ ସେଲିବ୍ରେଟ୍ ହେଇଯିବ, ଟିକେ ବୁଲିବାର ବି ହେବ, ଟିକେ ଟାଇମ୍ ସ୍ପେଣ୍ଡ କରିବାର ହେବ। ସେଥିପାଇଁ ଆମେ ଦୁଇ ଜଣ ଆଜି ବାହାରିଛୁ। ତ ଚାଲନ୍ତୁ ଯିବା, ଦେଖିବା ଆମେ କେଉଁଠିକି ଯିବୁ। ଏବେ ଯାଏଁ ଟିକେ ମାନେ କନଫ୍ୟୁଜ୍ରେ ଅଛୁ, ଡିସାଇଡ଼୍ କରିନୁ। ତ ଦେଖିବା ବାହାରିଲା ପରେ ଯାଉ ଯାଉ ଆମେ କୁଆଡ଼େ ଯାଉଛୁ, କ'ଣ ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ ଯିବା, ମୁଁ ସେୟାର କରୁଛି ଗଲା ପରେ ଆପଣମାନଙ୍କ ସହିତ। ଟିଲ୍ ଦେନ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା। ତ ଆମେ ଆଜି ଟ୍ୱିନ୍ସ ହେଇକି ପଳେଇ ଆସିଲୁ। କେଉଁଠି ଆସିଲୁ ମୁଁ ଦେଖାଉଛି। କ'ଣ ଆମେ ଭାବି ଭାବିକିରି କେଉଁଠି ଭାବିଥିଲୁ, କୁଆଡ଼େ ଯିବୁ ଭାବିଲୁ, କ'ଣ ପ୍ଲାନିଂ କଲୁ, କେଉଁଠିକି ଆସିଲୁ।
ପ୍ଲାନ୍ ପୁରା ଫ୍ଲପ୍।
ତ ଚାଲନ୍ତୁ ଦେଖିବା। ନାଇଁ, ଫ୍ଲପ୍ ନାହିଁ। ତ ଆମେ ଆସିକି ଏବେ ପହଞ୍ଚିଲୁ ଷ୍ଟୋରି ଲାଇନ୍ କ୍ୟାଫେରେ। ହଉ, ଠିକ୍ ଅଛି।
ପାଖରେ ଟିକେ ପାଖରେ କରିଥିଲେ ଏମିତି କରିଥାନ୍ତି ତ ଆଉ କମେଣ୍ଟ ମାତ୍ର ଛାଡ଼ିବାର।
Wow, so beautiful. ବହୁତ ବଢ଼ିଆ ହେଇଛି ରାନୀ। ଏଠି ଫଟୋ ଉଠେଇବା ପାଇଁ ଆକ୍ଚୁଆଲି ଭଲ ଲାଗିବ। ସେଇଟା ହେଉଛି କ୍ୟାଫେ, ଓପେନ୍ ହେଇଛି, ବିଚ୍ ଭ୍ୟୁ ବି ଦେଖାଯାଉଛି କ୍ୟାଫେରେ। ମାନେ ଦେଖିବା ପାଇଁ ନା ଆକ୍ଚୁଆଲି ପ୍ଲେସ୍ଟା ବହୁତ ହି ବଢ଼ିଆ ଲାଗୁଛି, ମାନେ ଫଟୋ ଉଠିବା ପାଇଁ। ମାନେ ଆସୁ ଆସୁ ଏତେ ପୁରା ଆମେ ପାଗଳ ହେଇଗଲୁଣୁ ଫଟୋ ଉଠିବାକୁ, ମୁଁ ଭିଡ଼ିଓ କରିବା ପାଇଁ ହିଁ ଭୁଲି ଯାଇଥିଲି। ତ ବହୁତ ହି ବଢ଼ିଆ ଲାଗୁଛି, ମାନେ ଇଭିନିଂ ଟାଇମ୍ଟା ତ ଆହୁରି ଭଲ ଲାଗୁଛି। ଲାଇଟନିଂ ସବୁ ହେଇଛି। ଏଇଠି ଆମର ଲାଇଟ୍ ହାଉସ୍ ଅଛି। ଏଠି ବି ଯାଉଛନ୍ତି ଦେଖିବା ପାଇଁ। ଦେଖିବା କେଉଁ ପଟେ କ'ଣ ରାସ୍ତା ଅଛି। ଯଦି ସମ୍ଭବ ହୁଏ ତ ମୁଁ ବି ଯାଇକି ଦେଖେଇଦେବି ସେଇଟା। ମୋର ଟ୍ୱିନ୍ସ ବୁଲୁଛି ଏଇଠି। ତୁ ଭୂତ କୋଠିରେ ବୁଲିଲା ଭଳିଆ କାହିଁ ବୁଲୁଛୁ? ଭୂତ କୋଠିରେ ବୁଲିଲା ଭଳିଆ।
ମୁଁ ଦେଖୁଛି।
ଭଲ ଲାଗୁଛି ନା ଜାଗାଟା?
ହଁ, ଦେଖି ଯାଉଛି।
ସନ୍ଧ୍ୟା ଟାଇମ୍ଟା ନା ଟିକେ ଭଲ ଲାଗୁଛି, ଲାଇଟ୍ ପୁରା ହେଇଛି। ପୁରା ଆମେ କ'ଣ ଜୀବନକୁ ବାଜି ଲଗେଇକି ଗାଡ଼ି ଧରିକି ସମସ୍ତଙ୍କଠୁ ଟିକେ ଗାଳି ଶୁଣିକି ଆମେ ଆସିଛୁ। ଦେଖାଯାଉ କ'ଣ ହେଉଛି। ସେ ଉପରକୁ ଯିବା ପାଇଁ ଦେବେ କି ନାହିଁ କେଜାଣି। ଲାଇଟ୍ ହାଉସ୍ ଯାଇଥାନ୍ତେ ଟିକେ। ତ ତମକୁ ଏମିତି ଆମେ ଟ୍ୱିନ୍ସ ହେଇକି ଆସିଛେ, କେମିତି ଲାଗୁଛି?
ଭଲ ଲାଗୁଛି।
କୋଉଥିପାଇଁ ଆଜି କୋଉ ଖୁସିରେ ଟ୍ୱିନ୍ସ ହେଇଛ ଟିକେ ଜଣାଉନା।
ଆମର ୱାନ୍ ଇୟର ଫ୍ରେଣ୍ଡସିପ୍ ସେଲିବ୍ରେଟ୍ କରିବାକୁ ଆମେ ଆସୁଛୁ।
ସତେ ଯେମିତି ଆମେ ବାହା ହେଇଛେ ତ ମ୍ୟାରେଜ୍ ଆନିଭର୍ସରୀ କରିବାକୁ ଆଇଛେ। ଲାଇଫରେ କେବେ କେବେ ଟିକେ ଏନ୍ଜୟ କରିବା ଦରକାର। ଏଇଟା ତ ଗୋଟେ ବାହାନା ଆମର ଯେ ହଁ, ୱାନ୍ ଇୟର୍ ଆମର ଫ୍ରେଣ୍ଡସିପ୍ର ହେଲା। ଏମିତି ବହୁତ ଚାଲିବ ଆମର ଆହୁରି। ଏବେ ଏତେ ବି ଲୋକ
ନାଇଁ, ଏଇ ମୋମେଣ୍ଟଟା ଖାସ୍ ଆମ ପାଇଁ। ୱାନ୍ ଇୟର ଫ୍ରେଣ୍ଡସିପ୍ ବହୁତ ଖାସ୍।
ହଁ, ଆମ ଫ୍ରେଣ୍ଡସିପ୍ଟା ବି ଖାସ୍। ମାନେ ଏମିତି ବି ଅଛନ୍ତି ବହୁତ ଜଣ ଯେଉଁମାନେ କି ଖାଲି ଶୋ ପାଇଁ ଫ୍ରେଣ୍ଡସିପ୍, ବଟ୍ ଆମର ସେମିତି ନାହିଁ। ଆମର ଯାହା ମନରେ ଥାଏ ଆମେ ମୁହଁରେ ଦୁଇ ଜଣ ଦୁଇ ଜଣଙ୍କୁ କହିଦେଉ, ତାପରେ ବାସ୍ ଆମର ମନ ଶାନ୍ତି। ସିଏ ମୋ ପଛରେ, ମୁଁ ତା ପଛରେ, ଆମ ଫ୍ରେଣ୍ଡସିପ୍ଟା ଏଇ ଟାଇପ୍ର। ନାହିଁ।
ଆମ ଫ୍ରେଣ୍ଡସିପ୍ ଭାଙ୍ଗିବାକୁ ବହୁତ ଟ୍ରାଏ ହେଇଛି, ବଟ୍ ସକ୍ସେସ୍ ହେଇନି।
ହବନି ହେଲେ। ଏଇଟା ଲୋକେସନ୍ ହେଉଛି ଗୋପାଳପୁର ବସ୍ ଷ୍ଟପ୍ ପରେ ହିଁ, କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ଗଳି ପଡ଼ିବ, ସେ ଭିତରେ ହିଁ ଏଇଟା ଅଛି। ଆମେ ଏବେ ଚାଲିଲୁ ଖାଇବା ଉପରେ ଆଟାକ୍ କରିବା ପାଇଁ, ଯେଉଁଟାକି ଆମର ଫେଭରେଟ୍ ପାର୍ଟ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ଖାଇବା।
ବଢ଼ିଆ ପବନ ହେଉଛି, ପୁରା ବିଚ୍ ସାଇଡ଼୍ରେ ଅଛି।
ସେଇଟା ଦେଖିଲେ।
କିଛି ମନେ ପକାନା ତୁ। ଆମକୁ ପ୍ରବଳ ଭୋକ ଲାଗିଲାଣି, ଆମେ ଆଉ ଭୋକ ସମ୍ଭାଳିବା ମୁଡ଼ରେ ନାହିଁ। ଖାଲି ଟିକେ ପବନ ବାଜୁଛି ତ ଟିକେ ଧୀରେ ବସୁଛୁ, ଆଉ ନହେଲେ ପ୍ରବଳ ଭୋକ, ପ୍ରବଳ।
Veg hot and soup 79.
Order ଦିଆହେଇଛି, ହେଲେ ଦେଖଉଛି, ଦେଖି ଚଲେଇଛି। ଆଉ କ'ଣ କରିବା କି? ଆଉ କର୍ନ ଗାର୍ଲିକ୍ ସୁପ୍ ଭଲ ଅଛି ନା ଗୋଟେ ଦେଖିବା। ଗୋଟେ ଆଣିବା।
89.
ସ୍ୱିଟ୍ କର୍ନ ସୁପ୍ ନା ହଟ୍ ମଞ୍ଚାଉ ସୁପ୍? ଭାଇ, ଭୋକ। ସେ ଯୋଉ ଭିଡ଼ିଓଟାରେ କହୁନି ବାବୁ, ତାକୁ ମୁଁ ଡାକିକି କହିବି, "ଭାଇଆ, ଏକ ମଞ୍ଚାଉ ସୁପ୍ ले आइए।" ସେ ପିଲାଟାକୁ ତ ଭାଇ କହିଲୁ ଯେ ଗୋଟେ ଫଟୋ ଭଲସେ ଆମର ଉଠେଇ ଦେଲାନି। ଆଉ କାହାକୁ ଭାଇ କହିଲେ ଖାଇବାକୁ ବି ଦେବେନି। ବସୁ, ଫଟୋ ଉଠେଇକି ପଳଉ, କ'ଣ ଅଛି, ଆମର କିଛି ଟେନସନ୍ ନାହିଁ।
ବାଡେଇ କାଢିବା ବାକି ରହିଲା। ଓ, ସୁଟିଂ ପାଇଁ ଆସୁଛନ୍ତି।
ପ୍ରି ୱେଡ଼ିଂ ସୁଟ୍ ଚାଲିଛି।
ତାଙ୍କ ସୁଟିଂ କରିତେ ଆମେ ଟିକେ ଖଣ୍ଡ ଧରିକି ପଳେଇବା, କହି ଆମର ଟିକେ ଫଟୋ ଉଠେଇ ଦଉନ ଭାଇ।
ଆମର ଆସିଗଲା। ଏଇଟା କ'ଣ ହ୍ୱାଇଟ୍ ସସ୍ ପାସ୍ତା ତ? ଠିକ୍ କହୁଛେ ତ? ଭୁଲ ଭାଲ କହିଦେଉଥିଲେ। ହ୍ୱାଇଟ୍ ସସ୍ ପାସ୍ତା ଆମର ଏଇଟା ଭଲ ଅଛି।
ହୁଁ।
ଚିକେନ୍ ହ୍ୱାଇଟ୍ ସସ୍ ପାସ୍ତାଟା ଭଲ ଅଛି। ଦେଖାଯାଉ ଆଉ ଗୋଟେ କ'ଣ ହେଉଛି।
ଆଉ ଗୋଟେ ଆମେ ଖାଇସାରିଲା ପରେ ଅର୍ଡ଼ର କରିବି, ତାକୁ ଆଣିବି।
ମୋତେ କେବେ ଖାଇବା ଭିଡ଼ିଓ ଅପଲୋଡ଼ କରିବାକୁ ଇଚ୍ଛା ନାହିଁ, ବଟ୍ ଏଇଟା ତ ମେନ୍ ମୋଟିଭ୍ ଖାଇବା। ଆଉ ଖାଇବା ଭିଡ଼ିଓ ଅପଲୋଡ଼ ନ କଲେ ଆପଣମାନେ ଜାଣିବେ କେମିତି ଜାଗାଟା କ'ଣ ଅଛି କ'ଣ ନାହିଁ। ଅପଲୋଡ଼ କରୁଛି। ଆମର ସେକେଣ୍ଡ ଆଇଟମ୍ ଆସିଗଲା। କ'ଣ ସ୍ୟାଣ୍ଡୱିଚ୍, ଭୁଲି ଯାଉଛି ନା ଖାଇ ଖାଇ। ହଁ, ପନିର ସ୍ୟାଣ୍ଡୱିଚ୍ ନା ଭୁଲି ଯାଉଛୁ ଆମେ ଖାଇ। ହ୍ୱାଇଟ୍ ସସ୍ ପାସ୍ତା ତ ଭଲ ଥିଲା, ଏଇଟା ଦେଖାଯାଉ କ'ଣ ଲାଗୁଛି।
ଭଲ ଅଛି, ଟେଷ୍ଟ।
ଫାଷ୍ଟ ପାସ୍ତା ପକେଇ।
ହଁ, ପକା।
ଗଳିଗଲାଣି। ଖାଇ ଖାଇ ଥକି ଗଲୁଣି, ଆଉ କେବେ ସାହସ କରିବୁନୁ ବାହାରକୁ ଆସିକି ଖାଇବା ପାଇଁ। ପେଟ ପୁରା ଫୁଲ୍ ଲାଗୁଛି, ଗଲେ ପୁରା ଶୋଇପଡ଼ିବୁ ଧୀରେ, ଆଉ ଉଠିବାନି। ଆମ ଟେବୁଲର ହାଲତ ବି ଖରାପ, ସେଟା ଗାଳି କରି କ'ଣ ଏଗୁଡ଼ା ଖାଉଛନ୍ତି, ମଣିଷ ଭଳିଆ ଟିକେ ଖାଉନାହାନ୍ତି।
ତଳେ
ସେଟା ମୋ କାମ।
ମୁଁ ତ ଖାଇସାରିଲିଣି।
ଦୁଇଟା ଯାକ ଆଇଟମ୍ ଭଲ ଟେଷ୍ଟି ଥିଲା। ଦେଖାଯାଉ ଆଉ ଗୋଟେ ଆସୁଛି, କ'ଣ ଲାଗୁଛି ସେଇଟା, ପଇସା ବସୁଲ ହେବ କି ନ ହେବ, ଲାଷ୍ଟ ଆଇଟମ୍ଟା ଆସିଲେ ଜଣାପଡ଼ିବ। ହଁ, ମୋ ପେଟ ପୁରା ଫୁଲ୍, ଏତେ ଫୁଲ୍ ଯେ ଆଉ ମୋତେ ଲାଗୁନି ଆଉ ଉଠିକି ଯାଇ ହେବ ସ୍କୁଟି ନେଇକି। ସେମାନଙ୍କୁ କହିବା ଏଠି ଟିକେ ଆମେ ରେଷ୍ଟ ନେବୁ, ଆମର ହଜମ ହେଲା ପରେ ଆମେ ଯିବୁ।
ବସିବା।
ନା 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 ନା, ଆମର ପଳେଇଲା, ସବୁ ପଳେଇଲା।
ହାତ।
ଆସିଗଲା ଆମର ସିଜଲିଂ ବ୍ରାଉନି। ସିଜଲିଂ ବ୍ରାଉନି ପୁରା ସିଝିଗଲା।
ଆଉ ରହିବ। ଏପଟେ ବୁଲେଇ ଖା।
ଗଳି ସବୁ ପଳେଇଲେ।
ସେଇପାଇଁ ତ ବୁଲେଇ ଦେଲି।
ଓହୋ, ଆମେ ଖାଇକି ଆସିଲୁ, ପେଟେ ଖାଇଲୁ ପେଟେ।
ଏତେ ଖାଇଦେଲୁ ଯେ ସତରେ ଲାଗୁଛି କହିଥାନ୍ତା ଆଉଥରେ ଟିକେ ରହିଯାଅ, ରେଷ୍ଟ ନେଇକି ଯିବ, ରହିଯାଇଥାନ୍ତା। ସେଇଠି ଏଇଠି ଫଟୋ ସୁଟ୍ ହେଉଛି ଦେଖୁନ, ଆମକୁ ଆଉ ଫଟୋ ଉଠେଇବାକୁ ଛାଡ଼ିବେନି। ଆଙ୍କର ବେଗ୍ ଅଛି, ଧରିକି ପଳେଇ। ଆମର କିଏ ଭଲ ଟିକେ ଫଟୋ ଉଠେଇ ଦେଉନାହାନ୍ତି।
କଣ କରିବା? ଏ ସେ ଡଷ୍ଟବିନ୍ ଥିଲା ନ ପକେଇ ଏଇଟା ଧରିକି ଆଇଲି। ସେ ଡଷ୍ଟବିନ୍ ନାହିଁ ନା।
ଓହୋ, ଖାଇବା ତ ସବୁ ଭଲ ଥିଲା, ଲୋକେସନ୍ ବି ଭଲ ଅଛି, ମାନେ ଦେଖିବା ପାଇଁ ବହୁତ ଭଲ ଅଛି। ଆଉ ଫଟୋ ସୁଟ୍ ପାଇଁ ତ ଏଇଠି ଚାଲିଛି ଅଲରେଡ଼ି ଫଟୋ ସୁଟ୍ ଏଇଠି ସମସ୍ତଙ୍କର, ମାନେ କିଛି ଜଣ ଅଛନ୍ତି। ବହୁତ ଭଲ ଥିଲା। ଯଦି ଚାହାନ୍ତି ଆପଣମାନେ ଇନଭେଷ୍ଟ କରିବା ପାଇଁ ତ ଆସିପାରିବେ।
ଫଟୋ ଉଠଉଥିଲି ନେବାକୁ ପଡ଼ିବ।
ହଁ, ଚାଲ। Bye bye Story Line Cafe, bye bye. ଚାଲିଲୁ ଆମେ, ଚାଲ। ଆଉ ଥରେ ଟିକେ ନାଇଟ୍ ଭ୍ୟୁ ଦେଖିଦିଅ ସମସ୍ତେ। ଆମେ ଆସିଲା ବେଳକୁ ପୁରା ଡେ ଥିଲା ନା, ତ ଜଣା ପଡ଼ୁନଥିଲା। ଆମର ଖାଇବା ପିଇବା ବୁଲାବୁଲି ସବୁ ସରିଲା, ଏବେ ଆମେ ବାହାରିଛୁ ରିଟର୍ନ ହେବା ପାଇଁ। ତ ଆଜି ପାଇଁ ଏତିକି ହିଁ ଥିଲା ଭିଡ଼ିଓଟି। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, good night.